5 ବର୍ଷର ଶିଶୁ ଅଙ୍ଗଦାନ କରିବା ଫଳରେ ଆଉ ଦୁଇ ଜଣଙ୍କର ଜୀବନ ବଞ୍ଚିଛି ବୋଲି କୁହାଯାଉଛି। ଆସନ୍ତୁ, ତାଙ୍କ ସମ୍ପର୍କରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଜଗତସିଂହପୁର ବାଲିକୁଦାର ସୌମ୍ୟରଞ୍ଜନ ଏବଂ ସଂଯୁକ୍ତାଙ୍କର ପୁଅ ହେଉଛନ୍ତି ସୁଧାଂଶୁ। ଏମାନେ ଜଗତସିଂହପୁର ଜିଲ୍ଲାର ବାଲିକୁଦାର ସୌମ୍ୟରଞ୍ଜନ ଏବଂ ସଂଯୁକ୍ତାଙ୍କ ପୁଅ। ତେବେ ଜନ୍ମ ହେବାର 8 ମାସ ଭିତରେ ବା 8 ମାସ ପରେ ବାତ ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଧାଂଶୁ ଏବଂ ବିଭିନ୍ନ ଆଡ଼େ ବା ବିଭିନ୍ନ ସ୍ଥାନରେ ତାଙ୍କର ଚିକିତ୍ସା କରାଯାଇଥିଲା। ତାଙ୍କୁ ଡାକ୍ତର ଦେଖାଯାଉଥିଲା, ଔଷଧ ସେ ଖାଉଥିଲେ, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ଠିକ୍ ରହୁଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ସମାନ ଢଙ୍ଗରେ ସେ ଅସୁସ୍ଥ ହେଉଥିଲେ। ବିଭିନ୍ନ ସ୍ଥାନରୁ ସେ ଚିକିତ୍ସା କରାଯାଉଥିଲା ତାଙ୍କର। ସୁଧାଂଶୁ ଧୀରେ ଧୀରେ ସେ ସୁସ୍ଥ ବି ହୋଇଥିଲେ, କିନ୍ତୁ ଗତ ଜୁନ୍ 30 ତାରିଖରେ ପୁଣି ଥରେ ସେ ଗୁରୁତର ହୋଇଥିଲେ। ସୁଧାଂଶୁ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଗତ ଜୁନ୍ 30 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଇସିୟୁ ଏବଂ ଭେଣ୍ଟିଲେଟରରେ ରଖି ତାଙ୍କର ଚିକିତ୍ସା କରାଯାଉଥିଲା। ଆଇସିୟୁ ଏବଂ ଭେଣ୍ଟିଲେଟର ମଧ୍ୟରେ କୋମା ଅବସ୍ଥାରେ ଚିକିତ୍ସାଧୀନ ଥିଲେ। ତାଙ୍କର କୌଣସି ରେସ୍ପନ୍ସ ଡାକ୍ତରମାନଙ୍କୁ ମିଳିପାରୁନଥିଲା, ଯାହାକୁ ସାଧାରଣ ଭାବରେ କୋମା କୁହାଯାଇଥାଏ। ମସ୍ତିଷ୍କକୁ ଅମ୍ଳଜାନ ଯୋଗାଣ ବନ୍ଦ ଯୋଗୁଁ ଏକ ପ୍ରକାରର ବ୍ରେନ୍ ଡେଡ୍ ଅବସ୍ଥାକୁ ଚାଲିଯାଇଥିଲେ ଏହି ଛୋଟିଆ ଶିଶୁ ବା 5 ବର୍ଷର ସୁଧାଂଶୁ। ପୁଅକୁ ବ୍ରେନ୍ ଡେଡ୍ ଘୋଷଣା କରି କିଡନୀ ଅନ୍ୟ ରୋଗୀଙ୍କୁ ଦାନ ପାଇଁ ବାପା ପ୍ରସ୍ତାବ ଦେଇଥିଲେ। ଯେତେବେଳେ ଡାକ୍ତରଙ୍କ ଠାରୁ ଏଭଳି ସୂଚନା ମିଳିଲା ଯେ ଶିଶୁଟିର ବ୍ରେନ୍ ଡେଡ୍ ହୋଇସାରିଛି, ଠିକ୍ ସେତିକି ବେଳେ ଅତି ସାହସର ସହିତ ନିଜ ଶିଶୁର ଅଙ୍ଗ ଦାନ କରିବାକୁ ପ୍ରସ୍ତାବ ଦେଇଥିଲେ ସୁଧାଂଶୁଙ୍କ ବାପା ସୌମ୍ୟରଞ୍ଜନ। ଇଏ ଥିଲେ ସୁଧାଂଶୁ, ଯିଏକି ଏତେ କୁନି ବୟସରେ ଏତେ ମହତ୍ କାମ କରିଛନ୍ତି, ଯାହାଙ୍କର ବ୍ରେନ୍ ଡେଡ୍ ବୋଲି ଘୋଷଣା କରାଯିବା ପରେ ତାଙ୍କ ବାପା ଏବଂ ମା ନିଜେ ଅଙ୍ଗଦାନ କରିବେ ବୋଲି ଡାକ୍ତରଙ୍କୁ ପ୍ରସ୍ତାବ ଦେଇଛନ୍ତି। କାହାକୁ ନୂଆ ଜୀବନ ମିଳିଲା, ଏଇ କିଡନୀକୁ କାହା ଶରୀରରେ ପ୍ରତିରୋପଣ କରାଗଲା, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଦୁଇଟି କିଡନୀ ପାଇଁ ଦୁଇ ଜଣ ନୂଆ ଜୀବନ ପାଇଲେ। ଯେଉଁ କିଡନୀ ସୁଧାଂଶୁଙ୍କ ଶରୀରରୁ ମିଳିଲା, ସେଥିରେ ଦୁଇ ଜଣ ନୂଆ ଜୀବନ ପାଇଲେ, ଯେଉଁମାନଙ୍କର କିଡନୀ ପ୍ରତିରୋପଣ କରିବାର ଆବଶ୍ୟକତା ଥିଲା। ତେବେ ଜଣେ ଯୁବକ ଏବଂ ଜଣେ ମହିଳା ନୂଆ ଜୀବନ ପାଇଛନ୍ତି। ଅର୍ଥାତ୍ ସୁଧାଂଶୁଙ୍କର ଯେଉଁ ଦୁଇଟି କିଡନୀ ପ୍ରତିରୋପଣ କରାଯିବାର ଥିଲା, ଜଣେ ମହିଳା ଏବଂ ଜଣେ ପୁରୁଷ ବା ଯୁବକଙ୍କୁ ଦିଆଯାଇଛି। 33 ବର୍ଷର ଯୁବକଙ୍କର ଶରୀରରେ ଗୋଟିଏ କିଡନୀ ଲାଗିଛି ଏବଂ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ତାଙ୍କୁ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଛି। ଯେଉଁ ଯୁବକଙ୍କ ଶରୀରରେ ଏହାକୁ ପ୍ରତିରୋପଣ କରାଯାଇଛି, ତାଙ୍କ ବୟସ 33 ବର୍ଷ ଏବଂ ସେ ଏବେ ସୁସ୍ଥ ଅଛନ୍ତି। ଅସ୍ତ୍ରୋପଚାର ସଫଳ ହୋଇଛି, ସେଥିପାଇଁ ତାଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି ଏବଂ ଉପଯୁକ୍ତ ଚିକିତ୍ସା କରାଯାଉଛି। ନୂଆ ଜୀବନ ପାଇଥିବା ଯୁବକଙ୍କର ଘର କଟକ ଜିଲ୍ଲାରେ ବୋଲି ମଧ୍ୟ ସୂଚନା ରହିଛି। ଯିଏ ଯୁବକ ଜଣକ ରହିଛନ୍ତି 33 ବର୍ଷୀୟ, ତାଙ୍କ ଘର କଟକ ଜିଲ୍ଲାରେ। ଅନ୍ୟପଟେ ଅନ୍ୟ ଜଣେ 55 ବର୍ଷୀୟ ମହିଳାଙ୍କଠାରେ ଆଉ ଏକ କିଡନୀକୁ ପ୍ରତିରୋପଣ କରାଯାଇଛି। ତେବେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ଏହି ମହିଳା ଜଣଙ୍କ, ସେ ଭୁବନେଶ୍ୱରର, ଏବଂ ତାଙ୍କ ନିକଟରେ ମଧ୍ୟ ଅଙ୍ଗ ପ୍ରତିରୋପଣ କରାଯାଇଛି। ତେବେ ଏହି ଅପରେସନ କେଉଁ ସମୟରେ କରାଗଲା, କେତେ ଚ୍ୟାଲେଞ୍ଜିଂ ଥିଲା ଏଭଳି ଅପରେସନ କରିବା, କେତେ ସମୟ ଡାକ୍ତରଙ୍କୁ ମିଳିଥାଏ ସାଧାରଣ ଭାବରେ, ଆସନ୍ତୁ ତା ଉପରେ ନଜର ପକାଇବା ବା କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଅପରେସନର ସମୟ କ'ଣ ରହିଥିଲା? କିଡନୀ ପ୍ରତିରୋପଣ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯେଉଁମାନେ ଏହି ଟିମ୍ରେ ଥିଲେ, ସେମାନେ କେମିତି ସୁରୁଖୁରୁରେ ଏବଂ ସମୟ ଭିତରେ କିଡନୀକୁ ପ୍ରତିରୋପଣ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେଇଥିଲେ। ଟିମ୍ରେ ଥିଲେ ୟୁରୋଲୋଜି, ନେଫ୍ରୋଲୋଜି ଏବଂ ନିଶ୍ଚେତକ ବିଭାଗର ଡାକ୍ତର। ୟୁରୋଲୋଜି, ନେଫ୍ରୋଲୋଜି ଏବଂ ନିଶ୍ଚେତକ ବିଭାଗର ଡାକ୍ତର ବା ଆନେସ୍ଥେସିଆ ଆମେ ଯାହାକୁ କହୁ, ସେ ବିଭାଗର ଡାକ୍ତର ରହିଥିଲେ। ରାତାରାତି ଘରୋଇ ହସ୍ପିଟାଲକୁ ଯାଇଥିଲେ ସ୍ୱତନ୍ତ୍ର ଟିମ୍ର ଚାରିଜଣ ଡାକ୍ତର। ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଘରୋଇ ହସ୍ପିଟାଲକୁ ସେମାନଙ୍କୁ ପଠାଯାଇଥିଲା, ଯେତେବେଳେ କିଡନୀ ବା ଅଙ୍ଗ ଦାନ କରିବା ନେଇ ପ୍ରସ୍ତାବ ଆସିଥିଲା। ରାତି 3ଟାରେ ବ୍ରେନ୍ ଡେଡ୍ ଶିଶୁର କିଡନୀ କଢ଼ାଯିବାର ପ୍ରକ୍ରିୟା ଆରମ୍ଭ ହେଲା, ଅପରେସନ ଆରମ୍ଭ କରାଗଲା ଏବଂ ରାତି 3ଟାରେ ଏହି ଅପରେସନ ଆରମ୍ଭ ହୋଇଥିଲା। ଛୋଟ ଶିଶୁଟି ଯାହାର ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା, ସୁଧାଂଶୁଙ୍କ ଶରୀରରେ ଅପରେସନ ବା ଅସ୍ତ୍ରୋପଚାର କରାଯାଇ କିଡନୀ ବାହାର କରାଗଲା। ସକାଳ 6ଟା ସୁଦ୍ଧା କିଡନୀ କଢ଼ାଯିବା ପରେ 7ଟା 15 ମିନିଟ୍ ସୁଦ୍ଧା ଏସ୍ସିବିରେ ଏହି କିଡନୀ ପହଞ୍ଚିଥିଲା। ରାତି 3ଟାରୁ ଅପରେସନ ଆରମ୍ଭ ହେଲା, ସକାଳ 6ଟାରେ ସରିଲା। 7ଟା 15 ମିନିଟ୍ ବା ଘଣ୍ଟାଏ 15 ମିନିଟ୍ ଭିତରେ ଯେଉଁ ପ୍ରକ୍ରିୟା ଦେଇ ତାକୁ ନେବା କଥା, ତାକୁ ନେଇ କଟକ ଏସ୍ସିବିରେ ପହଞ୍ଚାଇ ଦିଆଗଲା। ଏସ୍ସିବିରେ ମେଳ ନ ଖାଇବାରୁ ବା କ୍ରସ୍ ମ୍ୟାଚ୍ ନ ହେବାରୁ ସକାଳ 9ଟା ସୁଦ୍ଧା ଆପୋଲୋ ପଠାଗଲା ଏହି କିଡନୀ ଦୁଇଟିକୁ। ଏସ୍ସିବିରେ ଯେଉଁ ରୋଗୀମାନେ କିଡନୀ ପ୍ରତିରୋପଣ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ନିକଟରେ ମ୍ୟାଚ୍ ନ କରିବାରୁ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ପଠାଇ ଦିଆଗଲା। ଆପୋଲୋରେ ପ୍ରଥମ ଅପରେସନ ଦିନ 12ଟାରୁ ଆରମ୍ଭ ହୋଇ 2ଟା 30ରେ ସରିଥିଲା। ଯେଉଁ କ୍ରସ୍ ମ୍ୟାଚିଂ ପୁଣି ଥରେ ଆପୋଲୋରେ କରାଗଲା, ତା ପାଇଁ ମଧ୍ୟ ସମୟର ଆବଶ୍ୟକତା ଥାଏ। ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ଆଗରେ ରଖିଥିଲୁ ଏବଂ ପରବର୍ତ୍ତୀ ସମୟରେ 2ଟା 30ରେ ଅପରେସନ ସରିଲା। ଦ୍ୱିତୀୟ ଅପରେସନ ରାତି 7ଟା 30ରୁ ଆରମ୍ଭ ହୋଇଥିଲା ଏବଂ 11ଟା 30ରେ ଶେଷ ହୋଇଥିଲା। ଇଏ ଥିଲା ଅପରେସନର ସମୟ। କେମିତି ଅପରେସନ କରାଗଲା, କେତେ ଘଣ୍ଟାର ପରିଶ୍ରମ ଲାଗିଲା, କେମିତି ଅପରେସନ କରାଗଲା, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଅଭିଯୋଗ ବି ଆସୁଛି, ଯାହାକୁ ନେଇ ଆନ୍ଦୋଳନ ହେଉଥିବାର ଚିତ୍ର ବା ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରିଲେ ଯେ କଟକ ଏସ୍ସିବିରେ ନେଫ୍ରୋଲୋଜି ବିଭାଗରେ ଯେଉଁ ଡାକ୍ତର ରହିବା କଥା, ସେମାନେ ରହୁନାହାନ୍ତି, ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। କଟକ ଏସ୍ସିବିରେ କାହିଁକି ଅବହେଳା ହେଲା, କାହିଁକି କିଡନୀ ଟ୍ରାନ୍ସପ୍ଲାଣ୍ଟ ସେଠାରେ କରାଯାଇ ପାରିଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କଟକ ଏସ୍ସିବିର ସମ୍ପୃକ୍ତ ବିଭାଗର ଡାକ୍ତର କହୁଛନ୍ତି ଯେ ଯେଉଁ କ୍ରସ୍ ଚେକ୍ ବା କ୍ରସ୍ ମ୍ୟାଚ୍ ହେବା କଥା, ଯେଉଁ ରୋଗୀଙ୍କ ନିକଟରେ କିଡନୀ ମ୍ୟାଚ୍ କରିବା କଥା, ତାହା ହେଲା ନାହିଁ, ଯାହାଫଳରେ ଏହାକୁ ଆପୋଲୋ ହସ୍ପିଟାଲକୁ ପଠାଇ ଦିଆଗଲା। ତେବେ ଇଏ ଥିଲା ପୁରା ଘଟଣା, କେମିତି କଟକ ଏସ୍ସିବିକୁ ଏକ ଭୁବନେଶ୍ୱରରୁ ଏହି କିଡନୀ ଦୁଇଟିକୁ ନିଆଗଲା, ସେଠାରେ ପ୍ରତିରୋପଣ କରାଯାଇ ପାରିଲା ନାହିଁ, ପୁଣି ଥରେ କେମିତି ଆପୋଲୋ ହସ୍ପିଟାଲକୁ ଅଣାଗଲା ଏବଂ ସେଠାରେ ସଫଳ ଅସ୍ତ୍ରୋପଚାର ମଧ୍ୟ କରାଗଲା, ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।